ଦୁନିଆ ବଦଲି ଯାଉଛେ, ଆମେ ନେଇ ବଦଲୁଛୁ। ଆମର୍ ପୁରୁଷା ଦିନର ଯେନ୍ ବାନା ଅଛି ସେ ବାନା ଧରିଛୁ। ଆମର୍ କର୍ମକେ କ୍ୟା କର୍ମୁ ତମେ? କାଲ ହେଲେ କାହାକେ କେ ଯାଉକେ ଦେସି। ଏମିତି କରି ଇହାଦେ ବୁଢ଼ା ବୁଢ଼ୀ ହେଇଗଲୁ ନେ।
ମୋର୍ ସକତ ଗତ ଥିବା ମତେ କେ ଚିନ୍ତା କରୁ। ଯେନ୍ ଦିନେ ମୋର୍ ଜୀବନ ଯିବା ତକେ ସବୁ ଭାରା ପଡ଼ବା।
ବୋଲୁଥିମି।
ଜାନଲୁ ଛୋଟା ଗୋଟେକେ ଅଛେ ଗତଲେ ଖୁର୍ତଲେ ରହି ରହି ଜିନ୍ ଯାଉଛେ। କେନ୍ ଦିନେ ଲାରି ରହିଲେ କେନ୍ ଦିନେ ଗତଲେ ଖୁର୍ତଲେ ପିଲାକେ ରଖିକରି ଆମର ଜୀବନକେ ରଖୁଛୁ।
ଆମର୍ ମାଏଟ୍ର ଲୋକ୍ ସଂସ୍କୃତି ମହାନ୍ ଆଏ। ଭିନ୍ ଭିନ୍ ରକମର୍ ଲୋକ୍ ସଂସ୍କୃତିମାନେ କାହିଁ କେତେ ଯୁଗର୍ନୁ ଆମର୍ ମାଏଟ୍ଥି ଜନମ୍ ନେଇଛେ। ଆଧୁନିକତାର୍ ପରିଚୟ ପାଇକରି କିଛି ଲୋକ୍ ସଂସ୍କୃତି ମରି ମରି ଗଲା ବେଲ୍କେ କିଛି ଲୋକ୍ ସଂସ୍କୃତି ଏବେ ପତେ ମୁଡ୍ ଟେକିକରି ଅଛେ। ଏନ୍ତା ଗୁଟେ ମହାନ୍ ଲୋକ୍ ସଂସ୍କୃତି ଯେନ୍ଟାକି ଆଧୁନିକତାର୍ ପରିଚୟ ପାଇକରି ଧୀରେ ଧୀରେ ଲୁକବାର୍ ଲାଗି ବସୁଛେ। ସେ ମହାନ୍ ଲୋକ୍ ସଂସ୍କୃତି ହଉଛେ ମୁଡ଼୍ତୁପୁ ଲୋକ୍ ସଂସ୍କୃତି। ଆପଣମାନେ ଜାଣିଥିବେ, ଆଗେକାଲେ ଗାଁ ଗାଁକେ ଇ ମୁଡ଼୍ତୁପୁ ଲୋକ୍ କଳାକାରମାନେ ଆସୁଥିଲେ, ତାଙ୍କର୍ ଲୋକ୍ କଳାକାରୀ ଦେଖଉଥିଲେ। ପେଟ୍ ପୁଷବାର୍ ଲାଗି ଇ ଲୋକ୍ ସଂସ୍କୃତିକେ ସେମାନେ ଧରି ରଖିଥିଲେ। ମାତରଗର୍ ଏବେ ଧୀରେ ଧୀରେ ଇଟା ଲୁକବାର୍ ଲାଗି ବସିଛେ। ଠିକ୍ ଇ ସମିଆଥି କିଛି ଲୋକ୍ କଳାକାର ଇଟାକେ ଏବେ ପତେ ବଞ୍ଚେଇ କରି ରଖିଛନ୍। ଆଉ ଆମେ ମାଟିର୍ କଲା କୁଟୁମ୍ ଆପଣମାନଙ୍କୁ ଇ ମହାନ ଲୋକ୍ ସଂସ୍କୃତିର୍ ଗୋଟେ ଚିହ୍ନା ଭେଟେଇ ଦେବାର୍ ଲାଗି ଯାଉଛୁଁ।
ଆଏ ଶୁନ ଶୁନ ରେ ପାଲା ଭାଇ ତେଲେନ ପସରା ଗୁଟେ କରୁଛେ ମୁହିଁ। ଏ ଶୁନ ଶୁନ ରେ ପାଲା ଭାଇ ତେଲେନ ପସରା ଗୁଟେ କରୁଛେ ମୁହିଁ। ତେଲେନ ଭାଜି ପସରା ବସା ଖୁଚି ଦେଇଛେ ଢୋଲିଆ କୁଟା। କିଏ ସରମେ ମୁଡ କୁରାକୁ ଖୋଇ ଦେଇଛେ, କାନ୍ତରାକୁ ଗେଲେ ଗେଲେ କଥା ହଉଛେ, ଚକେଇ କରି ବସ ଦେଇଛେ। ସାନ ମାରି ବଡ଼ ମୁସ୍କିଲିଆ ଧରି କରି ଦେ ମସ୍ତି। ସୁକା ବନେଇ ନେଇ ନା ପାନି ନିଚେ ହଉଛେ ଟାନି ଖାଲି କୁଇଲି করে କୁଆ ବର୍ଷା ରେ କୁଲା ପଡ଼ା ଦଶା ମୁଇଁ ହେଲେ ମା କେ କରବି ପିଲା କରି କେ ପେଟେ ଭରବି। ଏ ଶୁନି କରି ବୁଢା ହେଲା ନିଶା ମାରେ ସଲା ପଟଙ୍ଗିଆ ଭୂଷା। ହେ ଶୁନି କରି ବୁଢା ହେଲା ନିଶା ମାରେ ସଲା ପଟଙ୍ଗିଆ ଭୂଷା। ହେଇ କରି ପିଲା ଧରଲା ଚୁଟି ବିଟା ତାରି ପିଲା ଦେଲା ଟୁକେ ଟୁକେ କରଲା ମୁହଁ ମାରି ଦିଲେ କି ଦେଲା ତାରି। ଗାଁ ଲୋକେ ହେଲା ଚଢି ପ୍ୟାଣ୍ଟ ପେଲେ ଚଟୁ ତାଡ଼ି ସାସ ବହ କଲି ଏତିକି ହେଲା କହେ ପିଲା ମାର ସାର ପିଲା। ଏଇଟା ଦେ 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 ଦେ। ଆଚ୍ଛା ଇଏ ଆଚ୍ଛା ଇଏ ଘୋଡ଼ା କେ ଏବେ ଘୋଡ଼ା ନାଚବା, ଏବେ ଘୋଡ଼ା ନାଚବା। ଇଏ ମୋର ମା ଗୋ। ଇଏ ଭାଇ ଇଏ ମୋର ଇଏ ମୋର ମା। ଇଏ ମୋର ଘୋଡ଼ା ଏତିକି ଲାତ ମାରବା ବାପରେ। ମା ଭଉଣୀ ମାନେ, ଇଟା ହଉଛି ଆମର ଖେଲ, ଇଟା ହଉଛି ଆମର ମୁର୍ତବୁ ଖେଲ। ଇ ପେଟ ଲାଗେ ମୁଇଁ ଗାଁ ଗାଁକେ ବୁଲି କରି।
ଇ ମୁହୂର୍ତ୍ତ ମୋର ଖେଲ ମୁଇଁ ଦେଖଉଛେ। ଏକେ 25 ବର୍ଷ ହେଲା କାମ କରି କରି ଦେଶକେ ହେଲେ ଇ କଳାକାର ମୁଇଁ ଯାଉଛେ। ଭାଇ, ମୋର ମୁହୂର୍ତ୍ତ ଲାଗି ମୁଇଁ ଗୋଟେ ଖାଲ କୁଡ଼ମି, ମୁଇଁ ଗୋଟେ ଖାଲ କୁଡ଼ମି ହେଲେ ମୋର୍ ମୁହୂର୍ତ୍ତ ଲାଗେ। ଇ ମୁହୂର୍ତ୍ତ ଏକା ହେଲେ ଆପଣମାନେ ଦେଖିପାରିବେ। ଇଟା ହচ্ছে ମୁହୂର୍ତ୍ତ କାମ, ଇଟା ହচ্ছে ମୋର ବିଦ୍ୟା, ଇଟା ହচ্ছে ମୋର ବିଦ୍ୟା। ଆପଣମାନେ ଯେନ୍ତା ଥିବା ହେଲେ ଗୀତେ ଶୋଲେ 5 ଟଙ୍କା 10 ଟଙ୍କା ଆପଣମାନେ ମୋର ଘର ଦେଖିକରି ଇ ଲୋକେ ଦେଖିକରି ତୋଲା ଦେଖିକରି ନିଜେ ପ୍ରଦାନ କରିବେ। ମୁଇଁ କାଁ ବେଲେ କହିମି, ଇଟା ହচ্ছে ମୋର ମୁହୂର୍ତ୍ତ ବା ଖେଲ ଲାଷ୍ଟକେ ତୁମେ ମୋର ମୂର୍ତ୍ତି।
ଆଧୁନିକତାର ପରିଚୟ ପାଇକରି କିଛି ଲୋକ କଳା ବୁଡ଼ବାର୍ ଲାଗି ବସିଛେ। ଠିକ୍ ଇ ସମୟାଥି ଆମେ ଏନ୍ତା ଦୁଇ ଜଣ ମହାନ ଲୋକ କଳାକାରକୁ ଭେଟିଛୁଁ। ଆପଣମାନେ ଜାଣିଥିବେ, ଆଗେ କେତେନି କେତେ ଗାଁ ମାନକେ ମୁଡ଼ତୁପୁ ମାନେ ଆସୁଥିଲେ ଆଉ ତାଙ୍କର କଳା ପ୍ରଦର୍ଶନ କରୁଥିଲେ। ହେନ୍ତା ଦୁଇ ଜଣ ମହାନ କଳାକାରକେ ଆଜି ମାଟିର କଲା କୁଟୁମ୍ବ ଭେଟିଛେ ଆଉ ସେମାନେ ଆଏଜ୍ ପତେ ପାଖାପାଖି 30 ବଛରନୁ ଉପର ହେବା ସେମାନେ ଗାଁ ଗାଁକେ ବୁଲିକରି ଇ ଲୋକ ସଂସ୍କୃତିକେ ବଞ୍ଚେଇ କରି ରଖିଛନ୍। ତ ଏବେ ଆମେ ସେ ଦୁଇ ଜଣ ମହାନ ବ୍ୟକ୍ତିତ୍ୱଙ୍କୁ ପରିଚୟ ଦେମୁ। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଜୁହାର ବାପା।
ତୁମର ନାଁ କାଣା ଏ?
ମୋର ନାଁ ହଉଛି ଆଜ୍ଞା ଅର୍ଥୁ ରାଉତ।
ଘର କେନେ?
ଘର ମୋର ସର୍ଗିଗୁଡ଼ା।
ଆଚ୍ଛା, ଆପଣଙ୍କର?
ମୋର ନାଁ ରାମଚନ୍ଦ୍ର ରାଉତ।
ଆଜ୍ଞା।
ଘର ମୋର ସର୍ଗିଗୁଡ଼ା ବାପା।
ଆଚ୍ଛା, ଆପଣ କେତେ ବଛର ହେଲାନ ଏଇଟା ଧରି ଆସିଛନ୍?
ଇଟା ଆଜ୍ଞା 30 ବର୍ଷରୁ ଇଟା ଚାଲୁ କରିଛୁ ଆଜ୍ଞା।
ଆଚ୍ଛା, ଆପଣ ଦୁଇ ଜଣ ଯେନ୍ ଅଛନ୍, ଦୁଇ ବୁଢ଼ା ବୁଢ଼ୀ, ଆପଣ କେତେଟା ପତେ ଗାଁ ମାନକେ ଯାଇଥିବେ ନ ଏଇଟା?
ଆଜ୍ଞା ଆଜ୍ଞା। ଇଟା ବୁଲିଛୁ ଆଜ୍ଞା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବୁଲିଛୁ, ଛତିଶଗଡ଼ ତମେ ବୁଲିଛୁ, ଆମଲିପଦର ଏଇ ତମ ଯେନ୍ ଧୁରାଗୁଡ଼ି ଅଞ୍ଚଳ ବୁଲିଛୁ, ରାୟଗଡ଼ ଇଲାକା ବୁଲିଛୁ ଆଜ୍ଞା, ଡାବୁକା ପାପଡ଼ାହାଣ୍ଡି, ଡାବୁକା, ଜୟପଟଣା, ମୁଖିଗୁଡ଼ା ଏରିଆ ସବୁ ବୁଲିଛୁ ଆଜ୍ଞା। ଏବାର ଫୁଲବାଣୀ ବି ଯାଇଛୁ ଆଜ୍ଞା। ଏବେ ତ 30 ବର୍ଷ ହେଲା ଆମେ ଏଇ କାମ କରି କରି ଆମେ ଗାଁ ଗାଁକେ ଆଜ୍ଞା ମାଇକ୍ ମୂର୍ତ୍ତ ଫୁର୍ତ୍ତ ଆମେ ଚଳୁଛୁ।
ଆଚ୍ଛା, ଯେତ୍କି ବେଲକେ ଆପଣମାନେ ଯାଏସନ୍ ସେତ୍କି ବେଲେ ସୁବିଧା ଅସୁବିଧା ତ ଦେଖୁଥିବେ,
ହଁ ବାପା।
ଆଜ୍ଞା।
କାଣା ସବୁ ଅସୁବିଧା ଦେଖସନ୍?
ଅସୁବିଧା ବୋଲେ କାଣା ବାପା, ଆମର ଆର୍ କାଣା ସୁବିଧା ଅଛି ତ ବାପା? ଯେନେ ଆମକେ କିଏ ପଚାରବା? ଆମ ରୂପରେଖକ ଲୋକ ଦେଖିଲେ ଘୃଣା କରୁଛନ୍, ପାଖେ ବସବା ଲାଗୁ ପାଖେ ନେଇ ବସବା।
ଗଛ ତଲେ ଠିକିନା
ଆମେ ଆର୍ କେନ୍ ଆମର ଭଲ୍ ଗତି ଅଛେ ତା
ଭଲ ଜାଗା ଆଜ୍ଞା, ଭଲ ଦେଖିରି ଜାଗା ଗୋଟେ ଦେଖି କରିକି ଲାରି ଗୋଟେ ଦେଖି ଦେଖିନ୍ ଗତଲ ଗୋଟେ ଥେଇକି ଆଜ୍ଞା ଆମେ ରହିକରି ଆଜ୍ଞା ଆମେ କାମ କରୁଛୁ ଆଜ୍ଞା।
ରହେସୁ। କେନ୍ ଝୁପଡ଼ି ଘର ମିଲିଗଲେ ହେନେ ରହିଯାଏସୁ।
ଆମର ଘର ଦ୍ୱାରକେ ଯିବାର ନି
ଆଚ୍ଛା, ଇ ଯେନ୍ ଧୀରେ ଧୀରେ ଆଧୁନିକତା ଆସୁଛେ, ମାଡ଼ି ଆସୁଛେ, ଆପଣ କାଣା ଭାବୁଛନ୍ ଆଗାମୀ ଦିନକେ ଇ ମୁଡ଼ତୁପୁ ଲୋକ ସଂସ୍କୃତି ବଞ୍ଚବା ବୋଲି ଭାବୁଛନ୍ କେଁ?
ଆଜ୍ଞା। ହଁ, ସେଥିର୍ଲାଗି ପରେ ଆଜ୍ଞା ଆପଣ ସେଇ ଗଲା ଛକୁ ଟିକେ ଗତି ଆମେ ସେ କଲାକେ ରଖୁଛୁ ସେଥିଲାଗି।
ନିଶ୍ଚିତ ଭାବେ ଆପଣ ଦୁଇ ଜଣକେ ତ ମାଟିର କଲା କୁଟୁମ୍ବ।
ହଁ, ଆର୍ ଟିକେ ଯୋଉ ଆପଣ ଟିକେ ଅବସ୍ଥା କରୁଛୁ, ଆର୍ ଟିକେ ହଉ, ଏଇ କଲା ଟିକେ ବଢ଼ଉ, ଆର୍ ଟିକେ ଦେଖ ଭଲ ଲାଗ୍ବା ଆଜ୍ଞା।
ଆଚ୍ଛା, ଆମର
ଜନ୍ମର କଳାକା ଛାଡ଼ି ହେବା ତାକେ ମହାପ୍ରଭୁ ଛାଡ଼ି ତ ନୁହେଁ, କିନ୍ତୁ ସେଥିର୍ଲାଗି ଆସ୍ତେ ଆସ୍ତେ ନିରୀହ ଦୁଇ ଜଣ ହେଇଗଲୁ ନା, ଆମର ଏବେ ମରବାର ଟାଇମ୍ ହେଇଗଲାନି।
ହଁ
ସରକାରକେ ଅପାତି କରି ଦେଖୁଛୁ ବି, ସରକାର ବି ଆମର କଥାକେ ଶୁଣବା। ଲୋକମାନେ ହେଦେ ବସିକରି ସମସ୍ତେ ପେନସନ୍ ପାଉଛନ୍, କିନ୍ତୁ ଆମର ଲାଗି ସରକାର ଏକ କେ ବି ମୁଜି ଦଉଛେ। କାଁ କରମୁ?
ଆଚ୍ଛା, ଆପଣମାନଙ୍କୁ ପେନସନ୍ ନେଇ ମିଲବାର୍
ନାଇଁ ନା ବାପା, ନାଇଁ ବାବା,
ନାଇଁ ମିଲବାର ମୋର ବାପା,
ନେଇ ମିଲବାର୍ ଯେନ୍
ନାଇଁ ବାବା, ନାଇଁ ନା
କିଛି ନାଇଁ ମିଲବାର।
ସରକାରର ଯେନ୍ ସୁବିଧା ଯେନ୍ ଅଛେ ପ୍ରତି ମାସ ଯେନ୍ ଦେସନ୍।
ଆଜ୍ଞା। ଅଛେ ସୁବିଧା କରିଛନ୍, ଆମକେ ଘର ନାଇଁ ଆଜ୍ଞା, ଆମକେ ଘର ମିଲବାର ନାଇଁ ଆଜ୍ଞା, ଆମକେ ପେନସନ୍ ମିଲବାର ନି, ଇ ବୁଢ଼ୀକେ କିଛି ମିଲବାର ନାଇଁ। ସକାଳ ପାଇଲେ ଆଜ୍ଞା ଆମେ କର୍ମ ଗାଁ ଗାଁକେ ଯଦି ମୁଡ୍ ଯଦି ନି ତୋକମୁ ବୋଲେ ନିଜେ ଭୋକେ ମରୁଛୁ ଆଜ୍ଞା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଇନେ ଚିନ୍ତାର ବିଷୟ ଏ। ଆମେ ଭିନ୍ନ ଭିନ୍ନ ଗାଁକେ ମାଟିର କଲା କୁଟୁମ୍ବ ଭିନ୍ନ ଭିନ୍ନ ସମୟାଥି ପହଞ୍ଚିସୁଁ। ପାଖାପାଖି ଆମେ 1500ଟା ଗାଁ ବିଗତ ଦିନ ମାନକେ ବୁଲି ସାରିଛୁଁ, କିନ୍ତୁ ଇ ଭଲିଆ କଳାକାରକେ ସରକାର ଅନଦେଖା କରବାରଟା ଟିକେ ଠିକ୍ ନାଇଁ ଲାଗୁଛେ। ସରକାର ଠାନେ ବିନତି କର୍ମା ଯେ ଇ ମହାନ କଳାକାର ମାନଙ୍କୁ କେତେ ଜଲ୍ଦି ଆମେ ଭତ୍ତା ଦେଇପାରମା, ସେ ଉପରେ ସଭେ ଧ୍ୟାନ ଦେବାର କଥା। ଆପଣକେ ଶେଷ ପ୍ରଶ୍ନ ପଚରାବି, କେନ୍ତା କଲେ ଇଟା ଆଇବାର ପିଢ଼ି ତକକେ ବଞ୍ଚି ପାରବା ବୋଲି ଭାବସନ୍?
ହଁ, ହେଟା ଆଜ୍ଞା ଇ କଲାକେ ରଖବାକେ ପଡ଼ବା ଆର୍ କେବେ ଛାଡ଼ବାକେ ନାଇଁ। ଧୀରେ ଧୀରେ କରି ମୋର୍ ପୁଅ ଝିଅ ଆଜ୍ଞା ଆର୍ ବଞ୍ଚିତ କରାର ପଡ଼ବା ପଡ଼ୁଛି ଆଜ୍ଞା। ମୋକେ ଟିକେ ସତ୍ ଅଛି।
ଆପଣଙ୍କର ମନ ଥି କେନ୍ତା ଲାଗ୍ସି, ଇଟା କେନ୍ତା କଲେ ବଞ୍ଚତା ବୋଲି ଭାବୁଛନ୍?
ହଏ ବାପା, ଆମର ତ ଜନ୍ମର କଲାକେ ଛାଡ଼ମୁ, ଛାଡ଼ି ପାରମୁ କେଁ? ଏ ଛୋଟିଆ ପୁଅ ଗୋଟେ ଯେ ସେ ଯଦି ଲୋକର ଗୁହ ମୁତ ଖାଇକରି ଯଦି ବଞ୍ଚବା ବୋଇଲେ ଆମର ବ୍ୟବହାରକେ ଛାଡ଼ବା ଆଜ୍ଞା।
ଏ କଲାକେ ଛାଡ଼ି ନେଇ ପାରୁନ ମହାରାଜ,
କିନ୍ତୁ ଆମର ଆଶା ଅଛେ ମରବା ବେଲକେ ବି କିଛି ଗୋଟେ ଆମକୁ ସରକାର ଗୋଟେ ସୁବିଧା ଦେତା ବେଲେ ବି କିଛି ଗୋଟେ ଆମେ ଧର୍ମ ଗୋଟେ ହେତା ବୋଲିକିରି ଆମେ ଗୋଟେ ଚାହୁଁଛୁ। କିନ୍ତୁ ଆମର ଏଇ ପୁରୁଷାର କଲାକେ ଛାଡ଼ସୁଁ କାଏଁ? ଛାଡ଼ଲେ ତ ମରମୁ ପେଟ ଜଲା।
ଆର୍ ବଚେଇକି ରଖବୁ ଆଜ୍ଞା। ଏବେ ତ ଆମର ମୁଡ୍ ତୁପୁ କଲା ହେ, ଆମେ କେବେ ଛାଡ଼ବାର୍ ତ ନେଇ ଆଜ୍ଞା। ଯେନେ ହେଲେ ବି ଆଜ୍ଞା ମୁଡ୍ ତୁପୁ କଲା ଆମେ ବଚେଇକି ରଖବାକେ ଚାହୁଁଛୁ ଆଜ୍ଞା।
ଆଠ କାଲ ଅସାର ଧନ୍ଦାର ଆଜ୍ଞା ଆମର ସବୁ ବୁଲି ବୁଲି ଦିନ ଯାଉଛେ, କେନ୍ ନେବେ ଆମେ ବିଶ୍ରାମ ନେଇ। ଗାଏ ଗୋରୁ ସଙ୍ଗେ ସମାନ ପତି ଅଛି ଆମର ମଣିଷ ଜୀବନ ଥିକର ଆମର ଲାଭ ନାହିଁ।
ଆପଣ ଅଲଗା ଗାଁକେ ଗଲା ବେଲକେ ସେନର୍ ଲୋକମାନଙ୍କର ବ୍ୟବହାର ଆପଣମାନଙ୍କର ପ୍ରତି କେନ୍ତା ଥିସି?
ଆଜ୍ଞା। କେମିତି ଥିବା ଯେ ଭଲ କରସନ୍, ଦେଖବାର୍ ଲାଗି ଭଲ ପାରସନ୍ ଆଜ୍ଞା। ଯଦି ଗାଁ ଗଲେ କେନ ହବା କେନ ହବା ମୁଡ୍ ତୁପୁ ଆସିଛେ ବୋଲି ଆଜ୍ଞା ସେ ଗାଁ ଲୋକ ଖୁସି ହେବେ ଓ ଦେଖବାର୍ ଲାଗି ସବୁ କରବେ। ସେନ ଆଜ୍ଞା ମୋର ମୁଡ୍ ପୁରା ଥୋପି ଥୁପା ସାରିଲା ପରେ ଆଜ୍ଞା ଯେନ୍ଟା ଦେବେ ଚୋଲ ସୁଲେ କି ଅଳି ଦେବେ ଆଜ୍ଞା ମୋର୍ ପରିବାରକେ ନେଇ ପୋଷୁଛି ଆଜ୍ଞା।
ହେ ଆଜିକାଲି ଲୋକର ପ୍ରଭୁ ଯେନ୍ଟା ପୋଷେକ ମୁଠେ ଦେବେ, କେନ୍ 4 ଆନା 8 ଆନା ଦେଲେ ଏତେ କଷ୍ଟ କରୁଛୁ କାଁ କରବ?
ଓ
ଏତେ କଷ୍ଟ କରାଲେ ବି ଲୋକର ଆମର ଆଖିର ଧାରା କି ଲୋହକେ ପୋଛବାର ଲୋକ ନେଇ ନା, କାଁ କରବ? ହେଥିର୍ ଲାଗି ବି ଆଜ୍ଞା ଯାହା ବି ଜୀବନ ବଚୋ, ଭଗବାନ ଜୀବନ ଦେଇছে, ଜୀବନ ଥନ୍ ତ ନା ମରି ଯାସୁ।
ଏ କଲାକେ ବଚେଇକି ରଖବାକେ ଚାହୁଁଛୁ ମହାରାଜ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦୁଇ ମହାନ କଳାକାରକେ ଭେଟୁଥିଲେ, ଜାଣୁଥିଲେ, ତାଙ୍କର ଦୁଃଖ ଦରଦ କାଣା ଜାଣୁଥିଲେ। ଆମେ ଚେଷ୍ଟା କରମୁ ଇତାର କେନ୍ତା ସଂରକ୍ଷଣ ହେଇପାରବା, ମାଟିର କଲା କୁଟୁମ ଇ ଉପରେ ନିଶ୍ଚିତ ଭାବେ କଭର କରବା। ଦର୍ଶକ ବନ୍ଧୁ, ମାଟିର କଲା କୁଟୁମର ଇ ଭାଗନୁ ମୁଇଁ ରଜତ କୁମାର ପାଣିଗ୍ରାହୀ ସଙ୍ଗେ ମାଟିର କଲା କୁଟୁମର ଆଉ ଜଣେ ମୁଖ୍ୟ ସଦସ୍ୟ ସତ୍ୟନାରାୟଣ ପାଣିଗ୍ରାହୀ ଇନନୁ ବିଦାୟ ନଉଛୁ। ଜୁହାର, ଜୟ ମାଟିର କଲା।
ନମସ୍କାର, ଜୟ।